ରତ୍ନ ସିଂହାସନକୁ ଫେରିବେ ମହାପ୍ରଭୁ। ଦୀର୍ଘ 12 ଦିନ ଭକ୍ତ ଓ ମାଉସୀ ମାଙ୍କ ପାଖରେ ରହି ଆଜି ଶ୍ରୀମନ୍ଦିର ଫେରିବେ ଲୀଳାମୟ। ଏହାକୁ ଦେଖିବାକୁ ପୁରୀରେ ଭକ୍ତଙ୍କ ଅଜସ୍ର ଭିଡ଼। ମହାବାହୁଙ୍କ ଫେରିବାକୁ ଚାହିଁ ବସିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ଆଜି ରଥ ଉପରୁ ରତ୍ନ ସିଂହାସନ ଫେରିବେ ମହାପ୍ରଭୁ। ଦୀର୍ଘ 12 ଦିନରେ ମାନବୀୟ ଲୀଳାଖେଳା ସରିବା ପରେ ଆଜି ହେଉଛି ଏହି ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ବଡ଼ଦାଣ୍ଡରେ ସରି ଆସିଲାଣି ଶ୍ରୀଜୀଉଙ୍କ ଲୀଳାଖେଳା। ଏହାସହ ଆଜି ରଥ ଉପରୁ ସିଂହାସନକୁ ବିଜେ କରିବେ ପ୍ରଭୁ ନୀଳମଣି। ତେବେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଆଜି ଗୋଟି ପହଣ୍ଡିରେ ବଡ଼ ଦେଉଳକୁ ପ୍ରବେଶ କରିବେ। ରଥ ଉପରେ ବିଭିନ୍ନ ନୀତିକାନ୍ତି ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ଯାତ୍ରା କରିଥିଲେ। ସାଙ୍ଗରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନେଇନଥିଲେ, ଆଉ ଯାହା ପାଇଁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ତେବେ ନୀଳାଦ୍ରି ବିଜେ ନୀତି ଅବସରରେ ଆଜି ରସଗୋଲା ଦେଇ ମାଙ୍କର ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ଜୟ ବିଜୟ ଦ୍ୱାରରେ ମହାଲକ୍ଷ୍ମୀଙ୍କର ଅଭିମାନକୁ ଭଞ୍ଜନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ପାଟ ଶାଢ଼ୀ ସହ ରସଗୋଲା ଦେବାର ବିଧି ରହିଛି। ଏହାପରେ ମହାପ୍ରଭୁ ବଡ଼ ଦେଉଳକୁ ପ୍ରବେଶ କରିବେ ଏବଂ ଏହି ଦିନକୁ ଆମ ପରମ୍ପରାରେ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ବୋଲି କୁହାଯାଏ। ଭକ୍ତଙ୍କ ସହ ପ୍ରଭୁଙ୍କର ଏହି 12 ଦିନ ମିଳନରେ ପୁରୀକୁ ପ୍ରତିଦିନ ଦେଖିବାକୁ ମିଳୁଥିଲା ଅଜସ୍ର ଭିଡ଼ ଏବଂ ଆଜି ମହାପ୍ରଭୁ ଶ୍ରୀମନ୍ଦିର ଫେରିବା ବେଳେ ଭକ୍ତଙ୍କ ମନରେ କୋହ ତ ନିଶ୍ଚୟ ଉଠିବ। ତେବେ ମହାପ୍ରଭୁଙ୍କ ଏହି ରୂପ ଦେଖିବାକୁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର ସୃଷ୍ଟି ହୋଇଛି, କାରଣ ଆଜିର ଏହି ଦିନକୁ ଦେଖିବାକୁ ଭକ୍ତ ସମାଜକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଏକ ବର୍ଷ। Bureau report, News Net 5 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।